ହତ୍ୟାକାଣ୍ଡର 5 ବର୍ଷ ପରେ ଧରାପଡ଼ିଲା ହତ୍ୟାକାରୀ। ଯେଉଁ ହତ୍ୟାକାରୀ ପୋଲିସକୁ ଦୀର୍ଘ 5 ବର୍ଷ ହେଲା ଚକମା ଦେଖାଇ ଫେରାର ଥିଲା, ଶେଷରେ ମୃତ ବ୍ୟକ୍ତିଙ୍କ ବାପାଙ୍କ ଠିକଣା ଆଧାରରେ ପୁଲିସ ତାକୁ ଗିରଫ କରିଛି। ଅପରାଧୀକୁ ଧରିବାରେ ସହଯୋଗ କରିଥିବାରୁ ମୃତ ବାପୁଜୀଙ୍କ ବାପାଙ୍କୁ ଆସନ୍ତା ସ୍ୱାଧୀନତା ଦିବସରେ ଏକ ସ୍ୱତନ୍ତ୍ର ସମ୍ମାନ ଦେବାକୁ ଯାଜପୁର ଏସ୍ପି ପୋଲିସ ଡିଜିଙ୍କୁ ଅନୁରୋଧ କରିଛନ୍ତି।
ଧରାପଡ଼ିଲା ଯାଜପୁରର ବହୁଚର୍ଚ୍ଚିତ ବାପୁଜୀ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ସଞ୍ଜିତ ଦାସ ଓରଫ ଭାଗୁଆ। ଗତ 5 ବର୍ଷ ହେଲା ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ସଞ୍ଜିତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ସଞ୍ଜିତକୁ ଗିରଫ କରିବାରେ ପୋଲିସକୁ ସହାୟତା କରିଛନ୍ତି ମୃତ ବାପୁଜୀଙ୍କ ବାପା କୃଷ୍ଣଚନ୍ଦ୍ର ଥାଟୋଇ। ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା କୃଷ୍ଣଚନ୍ଦ୍ର ଅଭିଯୁକ୍ତକୁ ଠାବ କରିବାରେ ସମର୍ଥ ହୋଇଥିଲେ। ଏନେଇ ସେ ଯାଜପୁର ଏସ୍ପିଙ୍କୁ ଦେଇଥିଲେ ଅଭିଯୁକ୍ତର ଠିକଣା। ଏହାପରେ ଯୋଜନା ଅନୁଯାୟୀ କୃଷ୍ଣଚନ୍ଦ୍ର ଦେଇଥିବା ବ୍ରହ୍ମପୁର ଠିକଣାରେ ରେଡ୍ କରି ଅଭିଯୁକ୍ତ ସଞ୍ଜିତକୁ ଗିରଫ କରିଥିଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍।
କିନ୍ତୁ ଦୀର୍ଘଦିନ ଧରି ମୁଖ୍ୟ ଆସାମୀ ସଞ୍ଜିତ ଦାସ ସେ ଫେରାର ଥିଲେ। ଆମେ ଖବର ପାଇ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ କରାଯାଇଥିଲା ଏବଂ ସେ ଟିମ୍ ତାଙ୍କୁ ଧରିବାରେ ସଫଳ ହେଇଛି। ତାଙ୍କୁ NBW ଯେଉଁ ଇସ୍ୟୁ ହେଇଥିଲା, ତା ବଳରେ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ମୁଁ ଭାରି ଖୁସି ଯେ ପ୍ରଶାସନ ଏ କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରିଛି। ମୁଁ ସେଥିପାଇଁ ପ୍ରଶାସନ ପାଖରେ ଋଣୀ। ମୋର ସୁଦୃଢ଼ ବିଶ୍ୱାସ ଅଛି, ଆଉ ଗୋଟିଏ ଯିଏ ଆସାମୀ ରହିଯାଇଛି, ସେ ନିଶ୍ଚିନ୍ତ ପ୍ରଶାସନ ମୋତେ ସାହାଯ୍ୟ କରିବେ ଏବଂ ସେ ଦଣ୍ଡ ପାଇବେ।
2011 ମସିହା ଜୁନ୍ 1 ତାରିଖ ଏକ ମୋବାଇଲ ଫୋନ୍ ଚୋରିକୁ କେନ୍ଦ୍ର କରି ଯାଜପୁର ସିଂହପୁର କଲେଜ ସମ୍ମୁଖରେ ରଞ୍ଜନ ଥାଟୋଇ ଓରଫ ବାପୁଜୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଟାଙ୍ଗିଆ ଓ ମାରଣାସ୍ତ୍ରରେ ବାପୁଜୀକୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। କିନ୍ତୁ ବାପୁଜୀଙ୍କ ହତ୍ୟା ଖବର ପ୍ରସାରିତ ହେବା ପରେ ଏହାକୁ ନେଇ ଅଞ୍ଚଳରେ ଦେଖାଦେଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଫେରାର ଥିଲେ ସଞ୍ଜିତ ଓ ତାର ଭାଇ ରଞ୍ଜିତ। ସଞ୍ଜିତଙ୍କ ନାଁରେ ଜାରି ହୋଇଥିଲା ଜାମିନବିହୀନ ପରୱାନା।
ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା କି କିଛି ନଥିଲା। ଗୋଟେ ସାଧାରଣ କଥା ନେଇକି ଉତ୍ତ୍ୟକ୍ତ ହେଇକି ଏଇ ପ୍ରକାର ଘଟଣା ଘଟିଛି। ବିଭିନ୍ନ ପ୍ରକାର ତ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ମାନେ ଭଗବାନଙ୍କ ପାଖରେ ମୋର ଯାହା ମାନେ ହୃଦୟଙ୍ଗମ କରୁଛି, ମୋ ହାତରେ ସେମିତି ପ୍ରକାର କିଛି ମୁଁ ଭୁଲ କରିନାହିଁ।
କୃଷ୍ଣଚନ୍ଦ୍ରଙ୍କ ସାହସ ଓ ସହଯୋଗ ଯୋଗୁଁ ପୋଲିସ ଭାଗୁଆକୁ ଗିରଫ କରିବାରେ ସକ୍ଷମ ହୋଇଛି। କୃଷ୍ଣଚନ୍ଦ୍ରଙ୍କୁ ସମ୍ମାନିତ କରିବା ପାଇଁ ଯାଜପୁର ଏସ୍ପି ପୋଲିସ ଡିଜିଙ୍କୁ ପତ୍ର ଲେଖିଛନ୍ତି। ଆଗାମୀ ସ୍ୱାଧୀନତା ଦିବସ ଅବସରରେ ତାଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ଦେବା ପାଇଁ ଗୃହ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।